ଚପ୍ଟା ରେଡ଼ି ହେଇଯାଇଛି। ରୋଜି ବାପା ମାଗିଲେନି ଲଙ୍କା ଚପ୍ ନେଇକି ଆସ। ଚାଲନ୍ତୁ ବର୍ତ୍ତମାନ ଲଙ୍କା ଚପ୍ଟା ଖାଇ ନେବା। ତାପରେ ଅଏଲ୍ ଏଠି ଗରମ ହେଉଛି, ଆସିଲେ ଚିକେନ୍ ପକୋଡ଼ା ଛାଣିବା। ଆଉ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ବର୍ତ୍ତମାନ ଦେଖନ୍ତୁ, ଆଉ ଚିକେନ୍ ପାଇଁ ଯେଉଁ ଚିକେନ୍ ପକୋଡ଼ା ପାଇଁ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି ଚିକେନଟାକୁ। ବର୍ତ୍ତମାନ ଚାଲନ୍ତୁ, ଲଙ୍କା ଚପ୍ ଯେହେତୁ କରିବା, ଲଙ୍କା ଚପ୍ ପାଇଁ ତାର ଆମର ଯେଉଁ ଆଳୁ ଭିତରେ ଦେବା ଷ୍ଟଫିଂଟା, ସେଇଟା ବନେଇବା। ଚାଲନ୍ତୁ, ମୁଁ କେନ୍ତା ବନଉଛି ଦେଖନ୍ତୁ। ବାଦାମକୁ ଭାଜି ନେବା। ବର୍ତ୍ତମାନ ଦେଖନ୍ତୁ, ଆମର ଏଇ ଲଙ୍କା ଚପ୍ ତିଆରି ହେବ। ଦେଖନ୍ତୁ, ଏଇଟା ଲଙ୍କା ଚପ୍ ବନାଯିବ, ସେଥିପାଇଁ ଲଙ୍କା ଦେଖନ୍ତୁ ପୁରା କଟା ହେଇଯାଇଛି ମଝିରୁ। ତାହେଲେ ପାଣିରେ ଦେଇଦିଅ। ଆଉ ପିଆଜ କଟା ହେଇଛି, ଧଣିଆ ପତ୍ର, ଅଦା, ଆଉ ଆମର ଏଇଟା ବିଟରୁଟ୍, ଏଇଟା ଗାଜର, ଏଇଟା ଟମାଟର ଆଉ କଞ୍ଚା ଲଙ୍କା। ଏଇଟା ବାଦାମ କିଛି ମୁଁ ଭାଜିକି ରଖିଦେଇଛି, ତା ଦେହରେ ମସଲାରେ ପକାଇବା। ଆଳୁ ବି କିଛି ସିଝା ହେଇଛି। ଲଙ୍କା ଚପ୍ ପାଇଁ ବର୍ତ୍ତମାନ ଆଳୁ ବଘାରିବା। ଅଏଲ୍ ପକାଇ ଦେଇଛି କଢ଼େଇରେ। ଆଉ ଦେଖନ୍ତୁ, ବର୍ତ୍ତମାନ ହଜବେଣ୍ଡ ତାଙ୍କର ଆଳୁ ଏଠି ଦଳି ଦେଉଛନ୍ତି। ସେଇଟା ଚୋପା ଛଡ଼େଇଲା ପରେ ସେ କୁଟୁଣିରେ କୁଟି ଦିଅ, ସେଇଠି ପକା। ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ ବର୍ତ୍ତମାନ ଷ୍ଟାର୍ଟ କରିବା ଲଙ୍କା ଚପ୍ ପାଇଁ ମସଲା। ଆମର ଚପ୍ ପାଇଁ ଆଳୁ କଷା, ମାନେ ଆଳୁ ବଘରା ହେଉଛି। ସେଥିପାଇଁ ଦେଖନ୍ତୁ, ପ୍ରଥମେ ମୁଁ ଜିରା କିଛି ଦେଇଦେଲି। ତାପରେ କିଛି କଞ୍ଚା ଲଙ୍କା ଦେଇଦେବା, କଟା ହେଇଥିବା କଞ୍ଚା ଲଙ୍କା ଦେଇଦେବା। ତାପରେ କଟା ହେଇଥିବା ପିଆଜ ଦେଇଦେବା। ଲଙ୍କା ଚପ୍ଟା ଯେଉଁ ହେବ, ତା ଭିତରେ ଷ୍ଟଫିଂ ଦିଆଯିବ। ସେଇ ଷ୍ଟଫିଂ ପାଇଁ ବର୍ତ୍ତମାନ ଆଳୁଟା ପ୍ରସ୍ତୁତ କରିବା। ବର୍ତ୍ତମାନ ଆଳୁଟା ଭାଜିଦେବା ଭଲସେ, ନା ପିଆଜଟା ଭାଜିଦେବା। କଞ୍ଚା ଲଙ୍କା ପିଆଜକୁ ଭଲସେ ଭାଜିଦେବା। ଆଉ ଦେଖନ୍ତୁ, ଏଠି ଟମାଟର ଅଛି, ଗାଜର, ବିଟରୁଟ୍, ବାଦାମ, ଧନିଆ ପତ୍ର, ଅଦା, ଗ୍ରେଟେଡ଼ ଅଦା, ଆଉ ଏଠି ଆମର ଆଳୁ ରହିଛି। ଆଉ ମସଲା ତାପରେ କିଛି ଦେବା। ଆଉ ଏଇଟା କାଲି ସକାଳେ ରୋଜିଆପା କାଲି କାଲକାଟା ପଳେଇ ଯିବେ, ଆଉ ସେଥିଲାଗି ଦୋସା ବନେଇବି। ଦୋସା ପାଇଁ ବି ଏକ ରଖିଦେମି। ଆଳୁର ନା ଲଙ୍କାରେ କିଛି ଦେବା, ଦୋସା ପାଇଁ ବି କିଛି ରଖିଦେବା, କାହିଁକିନା ସକାଳୁ ସକାଳୁ ଟାଇମ୍ ହେବନି, ସକାଳୁ ଟାଇମ୍ ହେବନି। ସେଥିଲାଗି ଦୋସା ବନେଇବି। ବେଟରଟା ପୁରା ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି। ଆଉ ମସଲାଟା ବନେଇକି ଅଧା ଆଳୁର ଯେଉଁ ଲଙ୍କା ଚପରେ ଦେବା, ଆଉ କିଛି ଆମେ ରଖିଦେବା ସକାଳେ କାଲି ଦୋସା ପାଇଁ, କାହିଁକିନା ସେ ତ ପଳେଇ ଯିବେ, ତାଙ୍କ ଲାଗି ମୁଁ ଦୋସା ଟିକେ ବନେଇଲେ ସେ ଖାଇକି ଯିବେ। ଆଉ ବର୍ତ୍ତମାନ ଦେଖନ୍ତୁ, ପିଆଜଟା ଭଲସେ ଭାଜି ନେବା। ସେ ଭାଜି ହେଇଗଲାଣି, ସେଥିରେ ଆମେ କଟା ହେଇଥିବା ଟମାଟୋ ଦେଇଦେବା। ରୋଜିର ମନ ଥିଲା ସେ ଲଙ୍କା ଚପ ଖାଇଥାନ୍ତା। ଏ ଯେଉଁ ଲଙ୍କା ସବୁବେଳେ ବଜାର ଗଲେ କହିବେ, ମାମା ଲଙ୍କା ନିଅ, ଚପ୍ ବନେଇବା, ଚପ୍ ବନେଇବା। ସେଥିରେ ତା ବାବା ଆଣିଥିଲେ। ଆଉ ଯେହେତୁ ରୋଜି ବାବା ପଳେଇଯିବେ, ତେଣୁ କାଲି ବନେଇଥାନ୍ତି, ଆଜି ଖାଲି ଚିକେନ୍ ପକୋଡ଼ା ହେଇଥାନ୍ତା। ଆଉ ସେଥିଲାଗି ମୁଁ ବନେଇଦେବା, ବାବା ବି ଖାଇବେ, ସବୁ ଖାଇବେ। ଦେଖନ୍ତୁ, ଏଇ ଲଙ୍କା ଗୁଡ଼ା ପୁରା ବଢ଼ିଆ ମସ୍ତ ଲାଗିବ। ତାକୁ ପୁରା ବେସନ ଦେଇକି ଛାଣିବା। ମସଲାଟା ମୁଁ ବନେଇଦିଏ, ଆଳୁ ମସଲାଟା ତା ଭିତରେ ଷ୍ଟଫିଂ ଦେବା।
ଦେଖିବା କଣ ଲାଗୁଛି ଥରଟେ ପାଇଁ ହଉଛି ଆମର।
ତାପରେ ବର୍ତ୍ତମାନ ଗ୍ରେଟେଡ଼ ହେଇଥିବା ଗାଜର ଦେଇଦେବା, ଆଉ ବିଟ୍ ଦେଇଦେବା, ଆଉ ବାଦାମ ବି ଦେଇଦେବା, ଅଦା ଯାହା ସବୁ ପକେଇବା ସବୁ ଦେଇଦେବା, ଆଉ ଧନିଆ ପତ୍ର ସବୁ ଦେଇଦେବା। ବର୍ତ୍ତମାନ ସେ ଭଲସେ କଷି ହେଇଯାଉ, ତା ଦେହରେ ଆଳୁ ଲାଷ୍ଟକୁ ଆଳୁ ପକେଇ କଷିବା। ବର୍ତ୍ତମାନ ଦେଖନ୍ତୁ, ମସଲାକୁ ଭଲସେ ସବୁ ପୁରା କଷିବା।
ପଡ଼ିଯିବ।
ଏଇଗୁଡ଼ା ଜାଣିଛୁ ନା, ଦୋସାରେ ଦିଆ ହୁଏନି ମଝିରେ?
ହଁ।
ଏଟା ଯେତେ
ବାଦାମ ପୁରା ମିଡିୟମ ସାଇଜରେ ପକେଇଛ ତ, ନହେଲେ ପୁଣି ଇଏ ହେବ ଫେରେ।
ନା, ବର୍ତ୍ତମାନ ଦେଖନ୍ତୁ, ମସଲା ଦେଇଦେବା କିଛି, ଟିକେ ହଳଦୀ ପାଉଡ଼ର ଦେଇଦେବା, ହଳଦୀ ପାଉଡ଼ର ଟିକେ ଦେଇଦେବା। ଏଇଟା ଆମର ମସଲା ଦେବା, ଏଇଟା ଆମର ଟିକେ ସବଜି ମସଲା ଦେଇଦେବା, ବଢ଼ିଆ ଟେଷ୍ଟ ଆସିବ ଦୋସାର।
ଭେଜିଟେବଲ।
ଆଉ ଟିକେ ଲଙ୍କା ପାଉଡ଼ର ଦେଇଦେବା।
କଞ୍ଚା ଲଙ୍କା ଅଲରେଡ଼ି ପଡ଼ିଛି। ଆଉ ଟିକେ ଆମର ସ୍ୱାଦ ଅନୁସାରେ ଲୁଣ ଦେଇଦେବା।
ଅଳ୍ପ ଦିଆଯିବ। ଟେବଲ୍ ସଲ୍ଟ ଚାଟ୍ର।
ବାସ୍, ତାପରେ ଭଲସେ କଷିବା।
ତାପରେ ଆଳୁ ଦିଆ ହେଇକି କଷାଯିବ। ତାପରେ ବେସନ ଦେଇକି ଲଙ୍କାକୁ ଭଜି କରାଯିବ, ତାପରେ ଦିଆଯିବ ସେଥିରେ।
ଦେଖନ୍ତୁ, ଭଲସେ କଷିବା। ଯେତେ ଭଲସେ କଷିବେ ତାର କଞ୍ଚା ବାସ୍ନାଟା ପଳେଇଯିବ, ତାପରେ ଭଲ ଲାଗିବ। ତାପରେ ଆଳୁଟା ଲାଷ୍ଟକୁ ପକେଇବା। ଦେଖନ୍ତୁ, ଭଲସେ କଷିବା। ମସଲାଟା ବଢ଼ିଆ ସେ ହେଇଯାଇଛି। ଦେଖନ୍ତୁ, ବର୍ତ୍ତମାନ ସେଥିରେ ଆଳୁ ଦେଇଦେବା। ଏଇଟା ବଏଲ ଆଳୁ ମାଛ କରା ଦିଆହେଇଛି। ଦେଖନ୍ତୁ, ଆଳୁଟା ପୁରା କଷିଦେବା ଭଲସେ। ସିମ୍ କରି ଗ୍ୟାସକୁ କଷିବେ, ଲାଗି ନଯିବ। ବାସ୍, ଦେଖନ୍ତୁ, ଆମର ଏଇଟା ଦୋସା ମଝିରେ ଦିଆ କି ନାହିଁ ରୋଜି ଦେଖ। ହାଁ, ବେଟରଟା ହେଇଗଲା ଆମର ଦୋସା ମସଲା ପୁରା ପ୍ରସ୍ତୁତ।
ହୁଁ।
ଆଉ ଦୋସା ପାଇଁ ଆଉ ଲଙ୍କା ପାଇଁ ବି ଏଇଟା ପ୍ରସ୍ତୁତ ହେଇଗଲା। ଦେଖନ୍ତୁ,
ଦୋସାରେ ଯୋଉଟା ଦିଆଯାଏ, ଲଙ୍କାରେ ବି ସେଇଟା ଦିଆଯାଏ। ଜିନିଷ ଅଲଗା, ବଟ୍ କମ୍ବିନେସନ ଏକା।
ଆଉ ଟିକେ କଷି ଯାଉ, ତାପରେ ଆମେ ବେଟର କରିବା, ମାନେ ଯେଉଁ ଆମର ବେସନଟା ଟିକେ ଗୋଳେଇ ଦେବା, ତାପରେ ଲଙ୍କା ଭିତରେ ଷ୍ଟଫିଂ ଦେଇକି ଛାଣିବା। ଆଉ ଆମର ଆଳୁ ମସଲାଟା ରେଡ଼ି ହେଇଯାଇଛି ଲଙ୍କାରେ ଦେବା ପାଇଁ। ମସ୍ତ ହେଇଛି ମସଲାଟା ପୁରା। ରୋଜି ବିଲି ଆମର ଟେଷ୍ଟ କରିସାରିଲାଣି। ଯେଉଁ ବିଟ୍ ପଡ଼ିଛି ସେଥିଲାଗି ପୁରା ରେଡ଼୍ କଲର୍ ଆସିଛି ନା।
ଏଠି ବି ପୁରା ରେଡ୍, ପୁରା କ୍ଲିୟର ରେଡ୍ ଦେଖାଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଦେଖନ୍ତୁ, ବର୍ତ୍ତମାନ ଆଳୁରେ ଦିଆଯିବ ଲଙ୍କା ଚପ୍ ପାଇଁ। ବର୍ତ୍ତମାନ ଦେଖନ୍ତୁ, ମସଲାଟା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଚାଲନ୍ତୁ ବେସନଟା ଟିକେ ଗୋଳେଇ ଦେବା, ତାପରେ ତେଲ ଗରମ କରିବା, ଛାଣିବା। କଢ଼େଇରେ ଗରମ ହେବା ପାଇଁ ଆଉ ବେସନ ବର୍ତ୍ତମାନ ଲଙ୍କା ପାଇଁ ଗୋଳେଇବା। ବେସନ ମୁଁ ଟିକେ ହଳଦୀ ଦେଇଛି ଆଉ ଟିକେ ଲୁଣ ଦେଇଛି, ଆଉ କିଛି ଦେଇନି। ଟିକେ ବେଟରଟାକୁ ମାନେ ଟିକେ ଠିକ୍ ରଖିବା, ନହେଲେ ଲଙ୍କାଟା ପୁରା ପତଳା ହେଇଯିବ, ଯଦି ଛାଣି ହେବନି। ଆଉ ଭଲସେ ମିକ୍ସ କରିବା, ମାନେ ଏମିତି ବିଣ୍ଡା ବିଣ୍ଡା ହେଇକି ରହିଥିବ। ଦେଖନ୍ତୁ, କାଲି ସ୍କୁଲ ଖୋଲା ନା ରୁଚି?
ହଁ।
ରୋଜିର 22 ତାରିଖ ରେଜଲ୍ଟ ଆସିବ। ରୋଜି ବାପା ତ ପଳେଇଲେ, ମୋତେ ଯାଇକି ଆଣିବାକୁ ପଡ଼ିବ। ଆଉ କାଲି ମିସ୍ଙ୍କୁ ପଚାରି ଆସିବୁନି, କହ ମିସ୍ ଆଉ 22को रिजल्ट आएगा और स्कूल खुलेगा कि नहीं, क्लास होगा कि नहीं।
ହଁ।
ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମର ବେସନ ରେଡ଼ି ହେଇଗଲା। ବର୍ତ୍ତମାନ ଆଳୁ ଗୁଡ଼ା ବର୍ତ୍ତମାନ ଦେଖନ୍ତୁ ଆମର ଲଙ୍କାରେ ଦେଇଦେବା। ଅଳ୍ପ ଅଳ୍ପ ଦେଇକି ମଝିରେ ଦେଇଦେବା ଟପିଂ। ଦେଖନ୍ତୁ, ଆଉ ବର୍ତ୍ତମାନ ଏଠି ଦେଇଦେବା। ଆଜି ଖେଳ ଦେଉଛି ବୋଲି ରୋଜି ବାବା ପୁରା ଟିଭି ପାଖରୁ ଆସୁନାହାନ୍ତି ଉଠିକି। 4ଟା ୱିକେଟ୍ ପଳେଇଲାଣି ଇଣ୍ଡିଆର, ତଥାପି ସେଠି ସେ ବସିଛନ୍ତି। ଦେଖନ୍ତୁ
ଦିଟା ଏଠି ବନା ହେଇଗଲା ନା, ଆଉ ବନା ହଉଛି। ଦେଖିବା, ଚାରିଟା ବନା, ଦେଖିବା ହଉଛି କି ନାହିଁ, ପୁଣି ବନେଇବା ନାଇଁ।
ଦେଖନ୍ତୁ, ଅଏଲ୍ ଟିକେ ଦେଇଦେବା ଜୋରରେ ଗ୍ୟାସଟା। ରୋଜି ବାପା ସେଇଠି ସବୁ କରୁଛନ୍ତି, ସବୁ କଟାକଟି ସବୁ ସେଠି କରିଦେଲେ, ଆଉ ବର୍ତ୍ତମାନ ଉଠୁନାହାନ୍ତି ବିଲକୁଲ। ବର୍ତ୍ତମାନ ଦେଖନ୍ତୁ ଚାରିଟା।
ସେ ତ ପୁରା ଖେଳ ତ ଦେଖୁଛନ୍ତି ଆଉ।
ବର୍ତ୍ତମାନ ଦେଖନ୍ତୁ, ଚାଲନ୍ତୁ କରିବା କ'ଣ ହେଉଛି ଦେଖିବା, ତାପରେ ଆଉ ଭରି କରିବା। ବର୍ତ୍ତମାନ ଦେଖନ୍ତୁ, ଲଙ୍କାକୁ ବର୍ତ୍ତମାନ ଏଇଭଳିଆ ପୁରା କଭର ଦେଇଦେବା। ଦେଖନ୍ତୁ, ପୁରା ଷ୍ଟଫିଂଟା କଷା ହେଇଛି। ତାପରେ ଦେଖନ୍ତୁ, ଟିକେ କରିଥାନ୍ତା।
ଖାଇବା ସୋଡ଼ା ଭଲ ବି ହେଇଛି, କିଛି ଖରାପ ହେଇନି।
ବର୍ତ୍ତମାନ ଦେଖନ୍ତୁ, ଲଙ୍କାକୁ ଟିକେ ପଲଟେଇ ଦେବା, ନାଇଁ ତ ପଛପଟ ରୋଜି ବଢ଼ିଆ ଲାଗେ ତାକୁ ଖାଇତେ ନା। କେତେଟା ଖାଇବୁ ମୁଁ ଦେଖିବି ତୋର।
ଯେତେବେଳେ ଖିଆଯିବ
ଦେଖନ୍ତୁ, ଲଙ୍କାଟା ପୁରା ମସ୍ତ ଭାବରେ ହେଇଯାଇଛି, ଧୀରେ ଧୀରେ ହେଉଛି। ଦେଖନ୍ତୁ ଲଙ୍କା ଚପ୍। ଏଟା କାଲି ଗୁରୁବାର ଥିଲା, କାଲି ବନା ହେଇଥାନ୍ତା। ତା ବାବା ପଳେଇ ଯିବେ ନା ରୋଜି ବାବା, ସେଇ ଲାଗି ଆଜି ବନେଇଦେଲି। ଦେଖନ୍ତୁ, ଲଙ୍କା ଚପ୍ ଆମର ବନା ହେଉଛି। ତାପରେ ଲଙ୍କା ଚପ୍ ପରେ ପରେ ଏଇଟା କରିକି ତ ଚିକେନ୍ ପକୋଡ଼ାଟା କରିବା। ଆଉ ଚିକେନ୍ ଆମର ମ୍ୟାରିନେଟ୍ ହେଉଛି, ଆଉ ପ୍ରାୟ ପାଖାପାଖି ଗୋଟେ ଘଣ୍ଟା ହେଇଗଲାଣି। ଆଉ ବର୍ତ୍ତମାନ ଲଙ୍କା ଚପ୍
ଆଉ ଅଧଘଣ୍ଟା ଦରକାର। ଏଠି ଛଡ଼ା ହଉଛି ତ।
କ'ଣ ହେଇଛି ଦେଖନି, ହେଲା କି ନାହିଁ? ହେଲା ନା ଦେଖନି।
ଆରୁ
ଅଡ଼ି ହବ, ପୋଡ଼ିଯିବ ପୁରା।
ଓଲଟ ପାଲଟ କରୁନ, ଗୋଟେ ସାଇଡ୍ ହଉଛି।
ମାନେ ତମେ ଚିକେନ୍ ପକୋଡ଼ା କରିବ ମୋତେ ଲାଗୁଛି। ମୁଁ ଲଙ୍କା ଚପ୍ କଲି।
ମୁଁ ଆଇଁଷ ଖାଇବି ନାହିଁ।
ଆଇଁଷ ଖାଇବନି ଆଜି, ଆଉ କ'ଣ ଖାଇବ?
ନିରାମିଷ ଚିକେନ।
ନିରାମିଷ।
ନିରାମିଷ ମାଂସ।
ଦେଖନ୍ତୁ, ଲଙ୍କା ଚପ୍ ଆମର ରେଡ଼ି ହେଇଗଲାଣି। ବର୍ତ୍ତମାନ ଦେଖନ୍ତୁ, ତେଲ ଟିକେ ସାଇଡ଼୍ କରି କାଢ଼ିଦେବା।
ଦେଖନ୍ତୁ, ଆମର ଲଙ୍କା ଚପ୍ ଅଧା କଢ଼ା ହେଇଛି, ଆଉ ଅଧା ଏଠି ପକା ହଉଛି। ଚାରିଟା ପକା ହେଇ ଆଉ ପାଞ୍ଚଟା ପକା ହଉଛି। ଛଣା ହଉଛି, ସେଥିରେ ପୁଣି ପକେଇ ଦଉଛ ବେସନ।
ଅଧିକା ଟିକେ ମୋଟା ମୋଟା ହେଇଛି ଲଙ୍କାଟା।
ଆଉ ଲଙ୍କା ରଖିଥିବ ନା। ଦେଖନ୍ତୁ, ଏବେ ସବୁ ଲଙ୍କା ଗୁଡ଼ାକ ଏବେ ଉଲ୍ଟା ହଉଛି, ନହେଲେ ପୁଣି ସେଇ ଜାଗାରେ ରହିଲେ ପୁଣି ଯିବ ଲଙ୍କା ଗୁଡ଼ା।
ବନ୍ଦ କରିକି
ଗୋଟେ ଟେଷ୍ଟ କରିବି।
ବର୍ତ୍ତମାନ ଚାଲନ୍ତୁ, ରୋଜି ବାବା ଟେଷ୍ଟ କରୁଛନ୍ତି। ବଢ଼ିଆ ଲାଗୁଛି ନା ଖରାପ ଲାଗୁଛି କୁହ?
ହୁଁ, ଭଲ ଅଛି।
ଭଲ ଲାଗୁଛି। ରୋଜି ଦେଖନ୍ତୁ, ବିଲେଇ ଏଠି ବସିଛି। ବର୍ତ୍ତମାନ ଖେଳ ଦଉଛି ବୋଲି ଉଠୁନାହାନ୍ତି ବିଲକୁଲ ଟିଭି ପାଖରୁ। ମସଲାଟା ଭଲ ଲାଗୁଛି ନା?
ହୁଁ।
ମସଲାଟା ଭଲ ଲାଗୁଛି ତ? ଏ ଦୋସା ପାଇଁ ପରଫେକ୍ଟ ହେଇଛି ନା? ନେଇକି ଯିବା ରୋଜି ବାପାଙ୍କ ପାଖକୁ। ଖାଇବ? ନିଅ। ଦି ବିଲେଇ ବସି ଯାଇଛନ୍ତି, ବଡ଼ ବିଲେଇ, ସାନ ବିଲେଇ। ସସ୍ ଲଗେଇ ଖାଅ, ବଢ଼ିଆ ଲାଗେ। ଗରମ ଅଛି ପୁରା ନା? ଗରମ ଅଛି, ଧୀରେ ଖାଅ। ପୁରା ଗରମ ଅଛି, ଟିକେ ରୁହ, ଥଣ୍ଡା ହଉ। ରାଗ
ଏତିକିଟା।
କିଛି ରାଗ ଲାଗୁନି?
ନା ନା,
ରାଗ ତ ବିଲକୁଲ ଲାଗୁନି।